ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ତ୍ରିକୋଣମିତିର ଗତ କ୍ଲାସରେ ପଢ଼ିଥିଲୁ ସାଇନ୍ ଏ ପ୍ଲସ୍ ବି ର ସୂତ୍ରକୁ ଆଧାର କରି ଆଜି ଆମେ ଗଣିତକୁ ସମାଧାନ କରିବାକୁ ଯାଉଛୁ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଭିଡ଼ିଓଟିକୁ ଦେଖନ୍ତୁ କି ଆମେ କିପରି ସହଜ ଆଉ ସରଳ ଭାବରେ ଗଣିତକୁ ସମାଧାନ କରିବାକୁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଲେଖା ହେଇଛି ସାଇନ୍ ଏ ର ମୂଲ୍ୟ 12 ବିଭକ୍ତ 13, କସ୍ ଏ ବି ର ମୂଲ୍ୟ 7 ବିଭକ୍ତ 25। ତାହେଲେ ଆମେ କଣ ସାଇନ୍ ଏ ପ୍ଲସ୍ ବି ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଏହା ଆପଣ ଜାଣିବା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ ସାଇନ୍ ଏ ପ୍ଲସ୍ ବି ର ସୂତ୍ର କଣ, ଆମେ ତାହାକୁ ବାହାର କଲା ପରେ ଆମେ ଗଣିତଟାକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ ସାଇନ୍ କଣ ଅଛି ଏ ସୂତ୍ର, sin A into cos B, cos B plus କେତେ ହେଲା ନା cos A into sin B। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ଏଇଠି କ୍ୱେଶ୍ଚିନ୍ ଦତ୍ତ ଅଛି, ସାଇନ୍ ଏ ର ମୂଲ୍ୟ ବାହାରିଛି, cos B ର ମୂଲ୍ୟ ଆମକୁ ଦତ୍ତ ଦିଆଯାଇଛି। ତାହେଲେ ଆମେ sin A plus B ର ମୂଲ୍ୟ କିପରି ସମାଧାନ କରିବା? ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ନା ଯେତେବେଳେ ଆମେ କଣ ହଉଛି sin B ର ମୂଲ୍ୟ ବାହାର କରିନା ବା cos A ର ମୂଲ୍ୟ ବାହାର କରିନା, ସେ ପର୍ଯ୍ୟନ୍ତ ଆମେ ଗଣିତକୁ କେବେ ମଧ୍ୟ ସମାଧାନ କରିବା ପାଇଁ ସହଜ ହବ ନାହିଁ। ତେଣୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆମେ ପ୍ରଥମ କଣ ଅଛି cos A ଆଉ sin B ର ମୂଲ୍ୟ ବାହାର କଲା ପରେ ଆମେ କଣ ଅଛି sin A plus B ର ମୂଲ୍ୟକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ ଆନ୍ସର ଆମର କଣ ଅଛି ନା sin square A plus cos square A is equal to 1। ଏହା ହେଉଛି ଆମର କଣ ଅଛି ସୂତ୍ର, ଯାହାକି ଆମେ ତଳ କ୍ଲାସରେ ଆମେ ଏ ଗଣିତ ସମାଧାନ କରି ଆସିଥିଲୁ, sin square A plus cos square A is equal to 1। ବର୍ତ୍ତମାନ କଣ ଆମେ ଦେଖନ୍ତୁ cos B ର ମୂଲ୍ୟ ଦେଇଛି, ବର୍ତ୍ତମାନ ଆମେ cos A ର ମୂଲ୍ୟ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ କେତେ ହେଲା ନା cos square A is equal କେତେ ହେଲା 1 plus sin square A, ଏଇখানে ଗଲେ କଣ ଅଛି ସମାନ ଚିହ୍ନ ଗଲେ sin square A। ବର୍ତ୍ତମାନ କଣ ଅଛି cos A ର ମୂଲ୍ୟ କେତେ ହେଲା cos A is equal 1 minus sin square A ର ରୁଟ ଓଭର। ବର୍ତ୍ତମାନ ଦେଖ ଆମର ମୂଲ୍ୟ ରୋପଣ କରିଦେବା। ବର୍ତ୍ତମାନ 1 ମାଇନସ sin square A ର ମୂଲ୍ୟ କେତେ, sin A ର ମୂଲ୍ୟ କେତେ ହେଲା 12 ବିଭକ୍ତ 13। ବର୍ତ୍ତମାନ ଦେଖନ୍ତୁ 12 ବିଭକ୍ତ 13 ର ସ୍କୋୟାର ଅଲ ରୁଟ ଓଭର। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 1 ମାଇନସ 12 ର ସ୍କୋୟାର କେତେ ହେଲା ନା 12 ର ବର୍ଗ ବିଭକ୍ତ କେତେ ହେଲା 13 ର ବର୍ଗର ରୁଟ ଓଭର। ବର୍ତ୍ତମାନ ଦେଖନ୍ତୁ 1 ମାଇନସ 12 ବର୍ଗ କେତେ ହେଲା 144 ବିଭକ୍ତ 169 ର ରୁଟ ଓଭର। ବର୍ତ୍ତମାନ ଦେଖନ୍ତୁ କେତେ ହେଲା ଏଟା ବଜନ କରିଦେ, ବର୍ତ୍ତମାନ ଗୁଣି ଦେଲେ କେତେ ହେଲା 169 ମାଇନସ 144 ବିଭକ୍ତ 169 ରୁଟ ଓଭର। ବର୍ତ୍ତମାନ କେତେ ହେଲା ଏଟା ନା 25 ବିଭକ୍ତ 169 ରୁଟ ଓଭର, ଚାରି କେତେ ହେଲା 5 ବିଭକ୍ତ 13। ଅର୍ଥାৎ କେତେ ହେଲା ଏଟା cos a ର ମୂଲ୍ୟ କେତେ ହେଲା ଏଟା ନା 5 ବିଭକ୍ତ 13 ପାଇଲେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, ତାହେଲେ ଆପଣମାନେ ଗଣିତକୁ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ ମୁଁ କଣ ଅଛି ନା cos a ର ମୂଲ୍ୟ ବାହାର କଲି, ବର୍ତ୍ତମାନ କରୁଛି sin b ର ମୂଲ୍ୟ କିପରି ବାହାର କରିବ। ବର୍ତ୍ତମାନ ଦେଖନ୍ତୁ ଏକ୍ଜାକ୍ଟ ଏହିପରି ଗଣିତ ଆମେ କରୁଛି ସମାଧାନ କରିବା। ଦେଖନ୍ତୁ ବର୍ତ୍ତମାନ କଣ ହଉଛି ନା sin square b plus cos square b is equal to 1। ଆମେ କଣ ପାଇବା ଦରକାର ନା sin square b, ଯେହେତୁ ଆମେ cos a ର ମୂଲ୍ୟ ବାହାର କଲୁ, ବର୍ତ୍ତମାନ କରୁଛି sin square a ର ମୂଲ୍ୟ b ର ମୂଲ୍ୟ ବାହାର। ବର୍ତ୍ତମାନ କେତେ ହେଲା ନା sin square b is equal to 1 minus cos square b। ବର୍ତ୍ତମାନ କେତେ ହେଲା sin b is equal to 1 minus cos square b ର all root over। ମୂଲ୍ୟ ରୋପଣ କରିଦିଅନ୍ତୁ, ମାଇନସ 1 ମାଇନସ କେତେ ହେଲା 7 ବିଭକ୍ତ 25 ର ସ୍କୋୟାର ରୁଟ ଓଭର। ବର୍ତ୍ତମାନ କେତେ ହେଲା ଏଟା 1 ମାଇନସ 7 ର ବର୍ଗ କେତେ ହେଲା 49 ବିଭକ୍ତ 25 ବର୍ଗ 625। ଯେହେତୁ ଫାଷ୍ଟ ଗଣିତରେ ମୁଁ କଣ ବର୍ଗ ବର୍ଗମୂଳ ଆପଣଙ୍କୁ ଶିଖେଇ ଦେଇଛି, ସେ ଅନୁଯାୟୀ ବର୍ତ୍ତମାନ ଦେଖନ୍ତୁ କେତେ ହେଲା 625 ମାଇନସ କେତେ ହେଲା 49 ବିଭକ୍ତ 625 ର ରୁଟ ଓଭର। ବର୍ତ୍ତମାନ 49 625 ବିୟୋଗ କଲେ କେତେ ହେଲା 25, 25 ବିଭକ୍ତ 576, 576 ବିଭକ୍ତ 625 ର ରୁଟ ଓଭର। ବର୍ତ୍ତମାନ କେତେ ହବ ନା 24 ବିଭକ୍ତ 25 ହେଉଛି ଆନ୍ସର। ଅତଏବ କଣ ହେଲା, ଅତଏବ sin b is equal to 24 ବିଭକ୍ତ 25 ହେଲା। ବର୍ତ୍ତମାନ ଏ ଫେରିଲେ କେତେ ହେଲା 576 ହବ ବିଭକ୍ତ 625, 625। ବର୍ତ୍ତମାନ ବର୍ଗମୂଳ ବାହାର କଲେ କେତେ ହବ 576 ବର୍ଗ ହେଉଛି 24, 625 ବର୍ଗମୂଳ ହେଉଛି 25 ବାହାର କଲେ। ବର୍ତ୍ତମାନ ଦେଖନ୍ତୁ cos a sin b, ଏଟା କଣ ଅଛି sin a cos b ପାଇଲେ। ବର୍ତ୍ତମାନ କଣ ହଉଛି sin a plus b ର ମୂଲ୍ୟ ବାହାର କରିବା ପାଇଁ କୌଣସି ଆମକୁ ପ୍ରତିବନ୍ଧକ ନାହିଁ। ବର୍ତ୍ତମାନ ଆମେ ଗଣିତ ସମାଧାନ କରିବୁ। ବର୍ତ୍ତମାନ ଦେଖନ୍ତୁ ମୁଁ ଲିଭେଇ ଦଉଛି। ଦେଖନ୍ତୁ, ଅତଏବ ପ୍ରଶ୍ନାନୁସାରେ କଣ ହଉଛି ଦେଖନ୍ତୁ, sin a plus b ର ସୂତ୍ର ଆମେ ବାହାର କରିବା।
ବର୍ତ୍ତମାନ ଦେଖ, sin a plus b ର ସୂତ୍ର କ'ଣ ହବ ନା sin a into cos b plus cos a into sin b। ଆମେ ମୂଲ୍ୟ ବର୍ତ୍ତମାନ ରୋପଣ କରିଦେବା। ବର୍ତ୍ତମାନ ଧ୍ୟାନ ରଖନ୍ତୁ, sin a ର ମୂଲ୍ୟ କେତେ ହେଲା? 12 ବିଭକ୍ତ 13 ଇଣ୍ଟୁ cos b ର ମୂଲ୍ୟ କେତେ ହେଲା ନା 7 ବିଭକ୍ତ 25 ପ୍ଲସ୍ cos a ର ମୂଲ୍ୟ କେତେ ଦେଲା? 5 ବିଭକ୍ତ 13 ଇଣ୍ଟୁ କେତେ ହେଲା? 24 ବିଭକ୍ତ 25। ବର୍ତ୍ତମାନ ଦେଖ, କୋଉଟା କଟାକଟି ହେବାର ଅଛି କି? ବର୍ତ୍ତମାନ ଏଇଟା ଦୁଇଟା ଗୁଣନ, ଏଇଟା ଦୁଇଟା ଗୁଣନ। ବର୍ତ୍ତମାନ ଦେଖ, କୋଟାକଟି କଟାକଟି ହେବାର ଅଛି କି? ବର୍ତ୍ତମାନ ଦେଖନ୍ତୁ, ଏଇଟା କାଟିଯିବ। କାଟିଲେ କେତେ? 5 5, 5 ପଞ୍ଚା 25। ବର୍ତ୍ତମାନ ଦେଖନ୍ତୁ, ଏଇଟା 13 13 25 କାଟିଦେବା ନା ଥାଉ, ଆମକୁ ସୁବିଧା ହେଇଯିବ, ପରେ ଆମେ କାଟିଦେବା। ବର୍ତ୍ତମାନ 25। ବର୍ତ୍ତମାନ ଦେଖନ୍ତୁ, ଏ ଦୁଇଟାରେ କ'ଣ ଅଛି ସମାଧାନ? ବର୍ତ୍ତମାନ କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, ଏଇଟା 25 ଗୁଣିଲେ କେତେ ହେଲା? 25କୁ 13 ଗୁଣିଲେ 325 ନା କେତେ? ବର୍ତ୍ତମାନ ଦେଖନ୍ତୁ, 25କୁ 13 ଗୁଣି ଦିଅନ୍ତୁ, 25 ତିରିକି 75, 25 କେ 25। ବର୍ତ୍ତମାନ କେତେ ହେଲା ନା 5, 25କୁ 13, 25 ତିରିକି 75, 25 କେ 25, 5 7 12 2 ରଖେ 325। ବର୍ତ୍ତମାନ 325 ଉପରେ ଗୁଣିଲେ କେତେ ହେଲା? 12 ସତା 84 ପ୍ଲସ୍ ଏଇଟା କେତେ ହେଲା? ଦୁଇଟା ଗୁଣିଲେ କେତେ ହେବ? ବର୍ତ୍ତମାନ 325, ଯେହେତୁ 13 25 ଗୁଣିଲେ କେତେ ହେବ? 325, 13 25 ଗୁଣିଲେ କେତେ ହେଲା? 325 ହେବ। ଏଇଟା ଉପରେ କେତେ ହେଲା? 24 ପଞ୍ଚା 120। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯଦି ହର ଯଦି ସମହର ଅଛି, ବର୍ତ୍ତମାନ ଆଖି ମୁଜିକି ଆପଣମାନେ ହରକୁ ଲେଖି ଦିଅନ୍ତୁ। 325 ବିଭକ୍ତ ଉପରେ କେତେ ଅଛି ନା 84 ପ୍ଲସ୍ 120, ମିଶେଇ ଦିଅନ୍ତୁ। 120 ବିଭକ୍ତ 84, 4 8 4 8 2 10, ରଖିଲେ 200। ବର୍ତ୍ତମାନ କେତେ ହେଲା? 204 ବିଭକ୍ତ 325। ଅତଏବ ସାଇନ୍ ଏ ପ୍ଲସ୍ ବି ର ମୂଲ୍ୟ କେତେ ହେଲା? 204 ବିଭକ୍ତ 325। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଆପଣମାନେ ଦେଖନ୍ତୁ ଗଣିତ। ସାଇନ୍ ଏ ର ମୂଲ୍ୟ ଦେଇଛି, cos ବି ର ମୂଲ୍ୟ ଦେଇଛି। ତାହେଲେ ଆମେ କଣ cos ଏ ର ମୂଲ୍ୟ, ସାଇନ୍ ବି ର ମୂଲ୍ୟ ନିର୍ଣ୍ଣୟ କଲା ପରେ ଆମେ ସାଇନ୍ ଏ ପ୍ଲସ୍ ବି ର ମୂଲ୍ୟ ବାହାର କରିବା। ତାପରେ ସୂତ୍ର ଅନୁଯାୟୀ ପକେଇଦେଲେ, ପକେଇଦେଲା ପରେ ତାର ମୂଲ୍ୟକୁ ରୋପଣ କରିଦେଲୁ, ଉପରକୁ ଉପରୁ ଲବକୁ ଲବ ଗୁଣି ଦେଲେ, ହରକୁ ହର ଗୁଣି ଲେଖିଦେଲୁ। ଶେଷରେ ଆମେ ହଉଛି ଚାରି ସଂଖ୍ୟା ଦୁଇଟି ସଂଖ୍ୟାରେ ବିଭକ୍ତ କଲୁ। ବିଭକ୍ତ କଲା ପରେ ଆମେ ଲସାଗୁ ନେଇକରି ଆଉ କଣ ଅଛି, ସମହର ବିଶିଷ୍ଟ ହର ସମାନ ହେଲେ ଉପରେ ଲବ ଯାହା ତାହା ଲେଖିଦେଲେ, ଲେଖିଦେଲା ଉତ୍ତର। ଅତଏବ ସାଇନ୍ ଏ ପ୍ଲସ୍ ବି ର ମୂଲ୍ୟ ହେଉଛି 204 ବିଭକ୍ତ 325। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ତ୍ରିକୋଣମିତିର ଏଇ ଗଣିତ ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।